ଆଜି କଟକ ସହର ଉଠା ଦୋକାନୀ ମହାସଂଘ ଏବଂ ରାଣୀହାଟ ରାସ୍ତାପାର୍ଶ୍ୱ ଉଠା ଦୋକାନୀ ସଂଘର ମିଳିତ ଆନୁକୂଲ୍ୟରେ ଥଇଥାନ ଦାବିରେ ଏକ ବିରାଟ ଶୋଭାଯାତ୍ରା ସଭାପତି ଶ୍ରୀ ଅମରେନ୍ଦୁ ମହାନ୍ତିଙ୍କ ନେତୃତ୍ୱରେ କଟକ କଲେଜ ଛକସ୍ଥିତ ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କଲେଜ ଛକଠାରୁ ବାହାରି ରାଣୀହାଟ ଏବଂ ମଙ୍ଗଳାବାଗ ଛକ ପର୍ଯ୍ୟନ୍ତ ଯାଇ ପୁନର୍ବାର ରାଣୀହାଟ ଦୁର୍ଗାପୂଜା ମଣ୍ଡପ ନିକଟରେ ଆୟୋଜିତ ସଭାସ୍ଥଳରେ ପହଞ୍ଚିଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ରାସ୍ତାପାର୍ଶ୍ୱ ଉଠା ଦୋକାନୀ ସଂଘର ସଭାପତି ଶ୍ରୀ ମହେଶ୍ୱର ବଳ ଏବଂ ଉଠା ଦୋକାନୀ ମହାସଂଘର ସଭାପତି ଶ୍ରୀ ଅମରେନ୍ଦୁ ମହାନ୍ତିଙ୍କ ସହିତ ମୁଖ୍ୟ ବକ୍ତା ଭାବେ ପୂର୍ବାଞ୍ଚଳ ଶାନ୍ତି କମିଟିର ସଭାପତି ଶ୍ରୀ ବିଜୟ କୁମାର ସାହୁ, ରାଣୀ ଦୁର୍ଗାପୂଜା କମିଟିର ସମ୍ପାଦକ ଶ୍ରୀ ରାଜେନ୍ଦ୍ର କୁମାର ସାହୁ, କଟକ ମହାନଗର ନିଗମ 31 ନମ୍ବର ୱାର୍ଡ କର୍ପୋରେଟର ଶ୍ରୀମତୀ ପଦ୍ମିନୀ ସାହୁ ଏବଂ 35 ନମ୍ବର ୱାର୍ଡ କର୍ପୋରେଟର ଶ୍ରୀ ଜେ କାମେଶ୍ୱର ରାଓ ପ୍ରମୁଖ ଯୋଗଦେଇ ସରକାର ତଥା କଟକ ମହାନଗର ନିଗମ, କଟକ ଜିଲ୍ଲା ପ୍ରଶାସନ ପ୍ରଥମେ ରାସ୍ତା ପାର୍ଶ୍ୱ ଉଠା ଦୋକାନୀମାନଙ୍କୁ ଥଇଥାନ କରନ୍ତୁ। ସରକାର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଦ୍ୱାହି ଦେଇ ପ୍ରଥମେ ଉଚ୍ଛେଦ ପ୍ରକ୍ରିୟାର ପ୍ରଚେଷ୍ଟାରୁ ନିବୃତ୍ତ ରହିବା ସହିତ ସଂଘର ଦାବିକୁ ଗ୍ରହଣ କରି ଥଇଥାନ ବ୍ୟବସ୍ଥା କରିବାକୁ ଅନୁରୋଧ କରିଥିଲେ। ନଚେତ୍ ଆଗାମୀ ଦିନରେ ଏ ଘଟଣା ଏକ ବିରାଟ ଆନ୍ଦୋଳନାତ୍ମକ ରୂପ ନେବ ବୋଲି ଚେତାବନୀ ଦେଇଥିଲେ। ଅବଶେଷରେ ରାଣୀହାଟ ସାହି ଅଧିକାରୀ ଶ୍ରୀ ମନୋରଞ୍ଜନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବିକ୍ଷୋଭ ଶୋଭାଯାତ୍ରାରେ ରାଣୀହାଟ ଅଞ୍ଚଳ ଏବଂ କଟକ ସହର ବହୁ ଉଠା ଦୋକାନୀ ସାମିଲ ହୋଇଥିଲେ।
ହେଲା, ସେଥିରେ ଆମେ ଉପରେ ଦୀର୍ଘ ବର୍ଷ ଧରି ଆମେ ଯେଉଁ ବେପାର କରୁଥିଲୁ, ସେସବୁ ବେପାର ଆମର ମରିଗଲା।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ? ଏଇ ଯୋଉ କଟକ ମହାନଗର ନିଗମ, କଟକ ମହାନଗର ଏଇ ଯୋଉ ବ୍ୟଭିଚାର ଚାଲିଛି, ଏଇ ଯୋଉ ଅନ୍ୟାୟ ଚାଲିଛି, ୟା ବିଷୟରେ ଆପଣ କଣ କହିବେ?
ଆମେ ଫେରିବାଲା, ଆମେ ଠେଲାବାଲା, ଆମେ କଟକ ସହରର ଅଧିକାଂଶ ଅଞ୍ଚଳରେ ଅଛୁ ହଜାର ହଜାର ସଂଖ୍ୟାରେ। କଟକ ସହର କହିଲେ ଉଠା ଦୋକାନୀମାନଙ୍କର ସହର। ଯଦି ସରକାର ସେଟାକୁ ଅନୁଭବ ନ କରିବେ ଏବଂ ସେମାନଙ୍କୁ ଥଇଥାନ ନ କରି ଉଚ୍ଛେଦ କରିବେ, ଆମେ ତ
ଥଇଥାନ କଣ କରିବେ? ବର୍ତ୍ତମାନ ତ ଅବସର ପରେ କଟକ ମହାନଗର ନିଗମରେ ବର୍ତ୍ତମାନ 40ରୁ ଉର୍ଦ୍ଧ୍ୱ କର୍ମଚାରୀ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି। ଅବସର ପରେ ମଧ୍ୟ ପେନସନ ପାଉଛନ୍ତି, ଦରମା ପାଉଛନ୍ତି, କିନ୍ତୁ ଏଇ ଯୋଉ ଉଠା ଦୋକାନୀ ମହାସଂଘ, ତାଙ୍କ ପାଖରେ ପଇସା ନାହିଁ ଖାଇବା ପାଇଁ। ଏଥିପ୍ରତି ମେୟର କମିଶନରଙ୍କ ଦୃଷ୍ଟି ନାହିଁ, ତା ପାଇଁ କଣ କହିବେ ଆପଣ?
ତା ସତ୍ତ୍ୱେ ମଧ୍ୟ ଏଠି ଟାଉନ ଭେଣ୍ଡିଂ କମିଟି କରାଯାଉ ନାହିଁ। କଲେକ୍ଟର, ସାଂସଦ ଠାରୁ ଆରମ୍ଭ କରି
ତାଙ୍କୁ ଯେମିତି ହେଲେ ଥଇଥାନ କରିବାକୁ। ଆମେ ଜାଗା ଦେଇଛୁ ଗଭର୍ଣ୍ଣମେଣ୍ଟକୁ, ବାହାର ଲୋକଙ୍କୁ ନ ବିକି ନ କରି ତାଙ୍କୁ ଥଇଥାନ କରିବାକୁ ବାଧ୍ୟତା କରାଯାଉଛି।
ଏ ତ ଆଶ୍ୱାସନା, ଖାଲି ତ ମେୟର ଦଉଛନ୍ତି ଆଶ୍ୱାସନା, କମିଶନର ମଧ୍ୟ ଆଶ୍ୱାସନା, କିନ୍ତୁ ଏଟା ପ୍ରତାରଣା ହେଇଯାଉଛି।
ପ୍ରତାରଣା ହେଇପାରୁନି, ହବ ନିଶ୍ଚିନ୍ତ ଭାବରେ କରିବାକୁ ବାଧ୍ୟତା।
ଘେରାଉ କରିଥିଲୁ।
ମୁଁ ବି ଗ୍ୟାରେଣ୍ଟି ଦେଇ କହିବି, ମୁଁ 31 ନମ୍ବର ୱାର୍ଡରେ ରହିଛି ଆଉ ମୁଁ ଯେତେ ଦୂର ତାଙ୍କ ପାଖକୁ ଦୌଡ଼ିଲିଣି ସେଇ ବିଲ୍ଡିଂକୁ ନେଇକିରି, ମୁଁ ନିଶ୍ଚିତ 100% ଗ୍ୟାରେଣ୍ଟି ଦେବି, ମୁଁ ନିଶ୍ଚିନ୍ତ ଭାବରେ ମୋ ଭାଇ
ଅଚଳ କରି ସରକାରଙ୍କୁ ଦେଖେଇ ଥଇଥାନ ନ ହୁଏ।
ନହେଲେ ଲଢ଼େଇ ଜାରି ରହିବ।
ବିଜୟ କୁମାର ସାହୁ, ସଭାପତି, ରାଣୀହାଟ ଦୁର୍ଗା ପୂଜା କମିଟି।
କଣ କହିବେ, ଆଜି ଯୋଉ ଚାଲିଛି, ଏଇ ଯୋଉ ଆପଣଙ୍କର ଆନ୍ଦୋଳନ ଚାଲିଛି ଉଠା ଦୋକାନୀ ମହାସଂଘର, ତା ବିଷୟରେ ଆପଣଙ୍କର କଣ ମତ?
ଦେଖନ୍ତୁ, କଟକ ସହର ଗଳିକଞ୍ଜିର ସହର, ବହୁତ ପୁରୁଣା ସହର। କଟକ ସହର ଯେଉଁମାନେ କଟକିଆ, ଯେଉଁମାନଙ୍କର 14 ପୁରୁଷ ଏଇ କଟକ ମାଟିରେ ଜନ୍ମ, ତାଙ୍କର ବୁଢ଼ା ବାପାଠୁ ପୁଅଠୁ ନାତି ପର୍ଯ୍ୟନ୍ତ ଯେଉଁମାନେ ଓରିଜିନାଲ କଟକିଆ, ସେମାନେ ଏଇ ଉଠା ଦୋକାନୀ, ଏଇ ଛୋଟ ଛୋଟ କ୍ଷୁଦ୍ର ବ୍ୟବସାୟ କରି ଆଜି ନୁହଁ, ଦୀର୍ଘ ଦିନ ଧରି ପୁରୁଷ ପୁରୁଷ ଧରି ଏଇ ଉଠା ଦୋକାନୀମାନେ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ଗୋଟିଏ ଉଠା ଦୋକାନୀ କି ଉଚ୍ଛେଦ କଲେ ତାର ପରିବାର 8-10 ଜଣ ସହିତ, ତାଙ୍କ ସହିତ ଯେଉଁମାନେ କାମ କରନ୍ତି, ସେଲ୍ସମ୍ୟାନ୍, ରୋଷେଇଆ ବା ଇତ୍ୟାଦି, ଗୋଟେ ଗୋଟେ ଉଠା ଦୋକାନୀ 15 ଜଣରୁ 20 ଜଣ ଆଜି ହୀନସ୍ତା ହେଉଛନ୍ତି, ଭୋକ ବିକଳରେ ତାଟିଆ ମାନେ ହନ୍ତସନ୍ତ ହେଉଛନ୍ତି। ସେମାନେ କ'ଣ ଆଜି ଚୋରି ଡକାୟତି କରିବେ ନା କ'ଣ କରିବେ? କିଭଳି ଚଳିବ? ଆମେ କଟକ ସହରକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ସେ ଯେଉଁ ସରକାର ହଉ, ଯେଉଁ ଦଳ ହଉ, ଆମେ ସ୍ୱାଗତ କରୁଛୁ। କିନ୍ତୁ ମୁଁ ଯେତିକି ଜାଣିଛି, ସୁପ୍ରିମକୋର୍ଟର ଆଇନ ଅଛି, ପ୍ରଥମେ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯାଉ। ମାତ୍ର ଦୁଃଖର ବିଷୟ, ସେ ଯେଉଁ ସରକାର ଥାଉ, ସେ ଗତ ସରକାର ବା ଏବେ ସରକାର, ସେ ସରକାର କିଛି ମାନୁନାହାନ୍ତି। ସେ ସ୍ଥାୟୀ ବ୍ୟବସାୟୀ ହେଉ, ଅସ୍ଥାୟୀ ବ୍ୟବସାୟୀ ହେଉ। ଆଜି ଏ ଯେଉଁ ଅସ୍ଥାୟୀ ବ୍ୟବସାୟୀମାନେ ଶହ ଶହ ସଂଖ୍ୟାରେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଏଥିପାଇଁ ଦାୟୀ କିଏ? ଏଥିପାଇଁ ଆଜିର ସରକାର ଏବଂ ପ୍ରଶାସନ ହିଁ ଦାୟୀ, କାରଣ ସେମାନେ କୌଣସି ନିୟମ କାନୁନ ମାନିବାକୁ ରାଜି ନୁହନ୍ତି। ନାଲି ଆଖି ଦେଖେଇ, ପୋଲିସର ଲାଠି ଦେଖେଇ କେହି କେବେ ସବୁଦିନ ଯେଉଁ ଉଠା ଦୋକାନୀଙ୍କର ସ୍ୱରକୁ
ବଳ, ରାଜ୍ୟ ରାସ୍ତା ପାର୍ଶ୍ୱ ଉଠା ଦୋକାନୀ ମହାସଂଘର ସଭାପତି।
ବର୍ତ୍ତମାନ ସବୁ ଯାକ ଉଠା ଦୋକାନୀମାନଙ୍କୁ ଉଠାଇ ଦେଉଛନ୍ତି। ହାଇକୋର୍ଟ ନିର୍ଦ୍ଦେଶକୁ ଆମେ କୌଣସି ପ୍ରକାର ଅବମାନନା କରିପାରିବୁ ନାହିଁ।
କିନ୍ତୁ ତାଙ୍କର ଥଇଥାନର ବ୍ୟବସ୍ଥା ନାହିଁ। କ'ଣ କହିବେ ସେ?
ହାଇକୋର୍ଟ କଥା ପଛ, ଆମର ମୌଳିକ ଅଧିକାର 2014 ମସିହାରେ କେନ୍ଦ୍ର ସରକାର ନିର୍ଣ୍ଣୟ କରିଛି। ଉଠା ଦୋକାନୀମାନେ ଯେ ସୌନ୍ଦର୍ଯ୍ୟ ମାନେ ବ୍ୟବସାୟିକ ସୌନ୍ଦର୍ଯ୍ୟକରଣ ଏବଂ ସହର ସୌନ୍ଦର୍ଯ୍ୟକରଣ ଅଂଶ। ଉଠା ଦୋକାନୀ କହିଲେ ଆପଣମାନେ ସବୁଠି ହିଁ ପାଇବେ, ଆଉ ସେମାନେ ମଧ୍ୟ ଆପଣମାନଙ୍କୁ ନିତ୍ୟ ବ୍ୟବହାର ମାନେ ପଦାର୍ଥ ଆମକୁ ଯୋଗାଇଥାନ୍ତି ଅତି ସୁରୁଖୁରୁରେ, ସହଜରେ। ସେଥିପାଇଁ କେନ୍ଦ୍ର ସରକାର ଯେଉଁ ଆଇନ କଲେ, ସେ ଆଇନକୁ ମଧ୍ୟ ଓଡ଼ିଶା ସରକାର ମାନିଲେ। ଓଡ଼ିଶା ସରକାର ମଧ୍ୟ ତାକୁ କାର୍ଯ୍ୟକାରୀ କରିବା ପାଇଁ 2015 ମସିହା ଜୁଲାଇ ମାସ 7 ତାରିଖରେ ମଧ୍ୟ ନୋଟିଫିକେସନ୍ କଲେ। କିନ୍ତୁ ଦୁଃଖର କଥା ଯେ ଆମ ରାଜ୍ୟର ଯେଉଁ ପ୍ରଶାସନିକ ଅଧିକାରୀମାନେ ସେ ଆଇନକୁ ପଢ଼ୁନାହାନ୍ତି। ସେମାନେ କେବଳ ଫାଇଲ, କଲମ, କାଗଜକୁ ଦେଖୁଛନ୍ତି। ଆମେ ଯେଉଁ ଆନ୍ଦୋଳନ କରୁଛୁ, ଆମେ ଆମ ପାଇଁ ଆନ୍ଦୋଳନ କରୁନୁ, ସରକାରଙ୍କ ଆଇନଟାକୁ କାର୍ଯ୍ୟକାରୀ କରିବାକୁ କହୁଛୁ। ଆଉ ଯଦି ଆପଣମାନେ ସରକାର ଆଇନଟାକୁ କାର୍ଯ୍ୟକାରୀ କରିବେ, ସେଥିରେ ଅନେକ ସମସ୍ୟା ସମାଧାନ ହେଇଯିବ। ଭାରତବର୍ଷ କୁହନ୍ତୁ, ଓଡ଼ିଶା କୁହନ୍ତୁ, ଏ ଏକ ଜନମଙ୍ଗଳକାରୀ ରାଷ୍ଟ୍ର। ଆମେ କାହାକୁ ନା ସ୍ୱାସ୍ଥ୍ୟକୁ ଅଗ୍ରାଧିକାର ଦେଉଛେ, ଆମେ ଶିକ୍ଷାକୁ ଅଗ୍ରାଧିକାର ଦେଉଛେ, ଯାତାୟାତକୁ ଅଗ୍ରାଧିକାର ଦେଉଛେ। ଆମ ମୌଳିକ ଅଧିକାର ମଧ୍ୟ ରାସ୍ତା କଡ଼ରେ ବସିକି ବିକ୍ରି କରିବା, ସେଠି ମଧ୍ୟ ଆମେ ମଧ୍ୟ ସ୍ୱୀକାର କରୁଛୁ। ଆମ ପାଇଁ ମଧ୍ୟ କିଛି କଟକଣା ଅଛି। ଆମେ ରାସ୍ତା କଡ଼ରେ ବିକିବୁ ବୋଲି ଯାନବାହନ ଚଳାଚଳରେ ଅସୁବିଧା କରିବୁ, ଟ୍ରାଫିକ୍ ସମସ୍ୟା ଦୂର ମାନେ ଅଡ଼ୁଆ କରିବୁ ବା କୌଣସି ମାଦକ ଦ୍ରବ୍ୟ ଅନ୍ୟାନ୍ୟ ଅସୁବିଧା କରିବୁ, ସେଗୁଡ଼ା କରିବୁ ନାହିଁ। ଆମକୁ ସୌନ୍ଦର୍ଯ୍ୟକରଣ ନାଁରେ ହଟେଇ ଦେବା ଉଚିତ ନୁହେଁ। ଠିକ୍ ଅଛି, ସୌନ୍ଦର୍ଯ୍ୟକରଣ ଯେତେବେଳେ ଆମେ ଅଂଶ ବିଶେଷ ଆମେ କହୁନୁ, ଆପଣଙ୍କର 2014 ଆଇନ କହୁଛି ଆମେ ସୌନ୍ଦର୍ଯ୍ୟକରଣ ଯେହେତୁ ଅଂଶ ବିଶେଷ, ଆମକୁ ଆପଣଙ୍କ ସୌନ୍ଦର୍ଯ୍ୟକରଣ ସାମିଲ କର। ଆପଣ ଏଠି ଘଣ୍ଟା ଛକ କରିଛନ୍ତି, ଆମକୁ ମଧ୍ୟ ବସିବାର ସୁଯୋଗ ଦିଅ। ଏଠି ଆପଣ ଭଲ ରାସ୍ତା ଟିକେ କରିଛନ୍ତି ମେଡ଼ିକାଲକୁ ଯିବା ପାଇଁ, ଆମକୁ ସେ ସୁଯୋଗ ଦିଅ।
ବାରମ୍ବାର ଆନ୍ଦୋଳନ କରେ, ବାରମ୍ବାର ଉପସ୍ଥାପନା କରେ ମଧ୍ୟ କ'ଣ।
ବାରମ୍ବାର ଆମେ
ନମସ୍କାର, ଆପଣ ସଭାପତି ଉଠା ଦୋକାନୀ ମହାସଂଘ ଶ୍ରୀଯୁକ୍ତ ଅମରେନ୍ଦ୍ର ମହାନ୍ତି, ଆପଣଙ୍କୁ ଅନେକ ଅନେକ କ'ଣ କହିବେ ଆପଣଙ୍କର ଆନ୍ଦୋଳନ ବିଷୟରେ? ଆମେ ମଧ୍ୟ ମେୟର ସାହେବଙ୍କ ସହ କଥା ହେଇଥିଲୁ, କଟକର ମେୟର ସୁଭାଷ ସିଂଙ୍କ ସହିତ। ସେ କହିଥିଲେ ଯେ ଭେଣ୍ଡିଂ ଜୋନ୍ର ପ୍ରସ୍ତୁତି ଚାଲିଛି। ଏମାନେ କାହିଁକି ଆନ୍ଦୋଳନ କରିଛନ୍ତି ମୁଁ କହିପାରିବି ନାହିଁ। ଆପଣ କ'ଣ କହିବେ?
ଅବହେଳିକା ପ୍ରଶାସନ କାହିଁକି ସୃଷ୍ଟି କରୁଛି? ବାରମ୍ବାର ଆମକୁ କହୁଛି ଯେ ଏତେ ଭେଣ୍ଡିଂ ଜୋନ୍ ଅଛି, ସେତେ ଭେଣ୍ଡିଂ ଜୋନ୍ ଅଛି, ଆମେ ଥଇଥାନ କରୁଛୁ, ସେ କଥା କହୁଛି। କିନ୍ତୁ କହିବା କଥା, ଏପର୍ଯ୍ୟନ୍ତ କେଉଁଠି ସେ କୁହନ୍ତୁ ଯେ ବର୍ତ୍ତମାନ ସୁଦ୍ଧା କେଉଁଠି ସେ ଥଇଥାନ କାହାକୁ କଲେଣି ବା କେଉଁଠି ଭେଣ୍ଡିଂ ଜୋନ୍ ପାଇଁ କୌଣସି ସୁବିଧା ହେଲାଣି? ମେୟର ମହୋଦୟ କହିଲେ ଆମେ 12ଟା ଜାଗାରେ ଦେଖିଛୁ, ହାଇକୋର୍ଟରେ ଲେଖିକି ଦେଲେ 24ଟା ଜାଗାରେ ଆମେ ଦେଖିଛୁ। କେଉଁଠି ଆମକୁ ଦେଖାଅ ଏବଂ ଥଇଥାନ କର। 600 ଲୋକଙ୍କୁ ତୁମେ ଥଇଥାନ କରିବ କହିଥିଲ, ଏପର୍ଯ୍ୟନ୍ତ ସେ ଲୋକେ ଖାଇବାକୁ ପାଉନାହାନ୍ତି। ବର୍ତ୍ତମାନ ସେମାନେ ସନ୍ଦେହ ଆମ ଉପରେ କରୁଛନ୍ତି ଯେ ଆମେ ଏତେ ଆନ୍ଦୋଳନ କରୁଛୁ, କେହି କାହିଁକି ଶୁଣୁନାହାନ୍ତି। ମୁଁ ଆଜି ସେଇଥିପାଇଁ କହିଲି, ରକ୍ତ ଦେବା ପାଇଁ ରେଡ଼ି ହୁଅ, ରାସ୍ତାକୁ ବାହାରିବା ପାଇଁ ରେଡ଼ି ହୁଅ। କଟକ ସହର ଅଚଳ ହେବ ଯଦି ଉଠା ଦୋକାନୀକି ତୁମେ ନ ଶୁଣିବ, ଥଇଥାନ ନ କରିବ, ଭେଣ୍ଡିଂ ଜୋନ୍ ନ କରିବ।
ଧନ୍ୟବାଦ।
ଏତିକି ଅନୁରୋଧ ରହିବ।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।